ଜଗତସିଂହପୁର ପୌର ପରିଷଦ ପକ୍ଷରୁ ମୋ ଖତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ପୌରାଧିକାରୀ ଅଶୋକ କୁମାର କର୍ଣ୍ଣ, ଡାକ୍ତର ସରୋଜ ଷଡ଼ଙ୍ଗୀ ଓ ଜେଇ ଦେବବ୍ରତ ମିଶ୍ରଙ୍କ ଉପସ୍ଥିତିରେ 5 କ୍ୱିଣ୍ଟାଲ ଖତକୁ ରାଜ୍ୟ ସରକାରଙ୍କ ବନ ବିଭାଗକୁ ବିକ୍ରୟ କରାଯାଇଛି। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ଜୈବିକ ଖତ ପ୍ରସ୍ତୁତ କରାଯାଇଛି। ସ୍ଥାନୀୟ କଲେଜ ଛକ ନିକଟରେ ଥିବା ବର୍ଜ୍ୟବସ୍ତୁ ପ୍ରକଳ୍ପଠାରେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ୱାର୍ଡରୁ ଶୁଖିଲା ଅଳିଆ ଓ ଓଦା ଅଳିଆ, ପରିବା ଚୋପା ଆଦି ସଂଗ୍ରହ କରାଯାଇ ସେଥିରୁ ମହିଳାମାନଙ୍କ ଦ୍ୱାରା ପ୍ରତିଦିନ ଖତ ପ୍ରସ୍ତୁତ କରାଯାଉଛି। ପ୍ରଥମ ଥର ପାଇଁ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ 5 କ୍ୱିଣ୍ଟାଲ ଖତ ରାଜ୍ୟ ସରକାରଙ୍କ ବନ ବିଭାଗକୁ ବିକ୍ରୟ କରାଯାଉଥିବାରୁ ସ୍ୱଚ୍ଛ ସାଥୀମାନେ ବେଶ୍ ଖୁସି ଥିବା ଦେଖାଦେଇଛି।
ଆମର ସବୁ ସ୍ୱଚ୍ଛ ସାଥୀ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ନିଯୁକ୍ତି ପାଇଛନ୍ତି। ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ୱାର୍ଡ଼ରୁ ଶୁଖିଲା ଅଳିଆ ଏବଂ ଓଦା ଅଳିଆ ପୃଥକୀକରଣ ଭାବେ ସଂଗ୍ରହ କରାଯାଉଛି। ତାହା ଆସି ଆମର ଏଇ MCC MRFରେ ପ୍ରତ୍ୟେକ ଦିନ ଜମା କରୁଛୁ। ତାପରେ ଜୈବିକ ଉପାୟରେ ସେଟାକୁ ଆମେ ଖତ ଆକାରରେ ବାହାର କରୁଛୁ। ଖତ ଆକାରରେ ବାହାର କରିଲା ପରେ ମଧ୍ୟ ଆମର ଏଇ ଜଗତସିଂହପୁର ମ୍ୟୁନିସିପାଲିଟିରେ ମଧ୍ୟ ବିକ୍ରୟ କରାସରିବା ପରେ ତାପରେ ଆମର ଅଫିସର, ଆମର ଅଶୋକ ସାର୍ଙ୍କର, ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆମର ବର୍ଜ୍ୟବସ୍ତୁର ଆଜି 5 କ୍ୱିଣ୍ଟାଲ ଖତ ଆଜି ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରାଗଲା। ଆମର ଏଇ ସ୍ୱଚ୍ଛ ସାଥୀ, ସୁପରଭାଇଜର, ତା ସହ ସାର୍, ଆମର ସାନିଟେସନ୍ ଏକ୍ସପର୍ଟ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏସବୁ ଜିନିଷ ସବୁ ସୁଚାରୁ ରୂପେ ହେଇପାରିବ।
ଜଗତସିଂହପୁରରୁ ଶ୍ରୀରା ସାହୁଙ୍କ ରିପୋର୍ଟ, freetospeak.in।